ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଜାନୁଆରୀ ମାସ 6 ତାରିଖ, ଶନିବାର। ଆଜି ସକାଳର କ'ଣ ରହିଛି ମୁଖ୍ୟ ଟପ୍ ନ୍ୟୁଜ୍, ଚାଲନ୍ତୁ ଜାଣିବା। ଖବର ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏକ ବଡ଼ ସୂଚନା ଆସିଛି। ରାଜ୍ୟରେ 2 ଦିନ ଘନ କୁହୁଡ଼ି ସହ ହାଲକା ବର୍ଷାର ସମ୍ଭାବନା ରହିଛି। 7 ତାରିଖ ଯାଏଁ ଘନ କୁହୁଡ଼ି ନେଇ ଆଲର୍ଟ ଜାରି ହୋଇଛି। ଉତ୍ତର ପଶ୍ଚିମ ଓଡ଼ିଶାରେ ହାଲକା ବର୍ଷା ସମ୍ଭାବନା ଅଛି। ଶୁକ୍ରବାର ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେଉଁଝରରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ହାଲକା ବର୍ଷା ହୋଇପାରେ। ଶନିବାର ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେଉଁଝର ଓ ମୟୂରଭଞ୍ଜରେ ସ୍ଥାନେ ସ୍ଥାନେ ହାଲକା ବର୍ଷାର ସମ୍ଭାବନା ରହିଛି। ରାଜ୍ୟର ବାକି ଅଞ୍ଚଳରେ ପାଗ ଶୁଖିଲା ରହିବ, ମାତ୍ର ଶୀତ ବଢ଼ିବାର ସମ୍ଭାବନା ନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଶୀତ ବଢ଼ିବା ସମ୍ଭାବନା ଦେଖାଯାଉନାହିଁ। ହେଲେ ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ କେତେକ ଅଞ୍ଚଳରେ କୁହୁଡ଼ି ରହିବ। ଆସନ୍ତା 3 ଦିନ ଘନ କୁହୁଡ଼ି ସମ୍ଭାବନା ଅଛି। ପାଣିପାଗ ବିଭାଗ କହିଛି ଯେ 7 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଘେରିପାରେ। ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 761ଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 12 ଜଣ ମୃତ୍ୟୁବରଣ କରିଛନ୍ତି। ଦେଶରେ କରୋନା ମାମଲା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 761 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 12 ଜଣ ମୃତ୍ୟୁ ହୋଇଛନ୍ତି। ବର୍ତ୍ତମାନ ଦେଶରେ କରୋନା ସକ୍ରିୟ ମାମଲା ସଂଖ୍ୟା 4334କୁ ବୃଦ୍ଧି ପାଇଛି। ସବୁଠାରୁ ବିପଜ୍ଜନକ ପରିସ୍ଥିତି କର୍ଣ୍ଣାଟକରେ ଘଟିଛି। ଗୁରୁବାର ଏଠାରେ 298ଟି ମାମଲା ରେକର୍ଡ ହୋଇଥିଲା। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ଯେ ଗୁରୁବାର ରାଜ୍ୟରେ କରୋନା ପଜିଟିଭ ହାର 3% ବୃଦ୍ଧି ପାଇଛି। ସବୁ ଡାକ ଶୁଣିଲେ ଭଗବାନ। ଏବେ ଅନୁଭବଙ୍କ ଜୀବନରେ ଖାଲି ଖୁସି ଆଉ ଖୁସି। ବିବାଦରେ ଲାଗି ରହିଥିଲା ବର୍ଷା ଏବଂ ଅନୁଭବ। ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲାରେ ହାଇକୋର୍ଟ ଏକ ବଡ଼ ରାୟ ଦେଇଥିଲେ। ଗତ ମାସ 21 ତାରିଖରେ ହାଇକୋର୍ଟ ଅନୁଭବଙ୍କୁ ଛାଡ଼ପତ୍ର ଆବେଦନ ପାଇଁ ଅନୁମତି ଦେଇଥିଲେ। କୋର୍ଟଙ୍କ ରାୟ ପରେ ଆଶ୍ୱସ୍ତି ପାଇଥିବା ଅନୁଭବ ତାଙ୍କର ଜନ୍ମଦିନକୁ ବଡ଼ ଧୁମଧାମରେ ପାଳନ କରିବା ସହିତ ନିଜର ଦ୍ୱିତୀୟ ବିବାହ ପାଇଁ ସମସ୍ତଙ୍କୁ ଆଗୁଆ ନିମନ୍ତ୍ରଣ ଦେଇଥିଲେ। ତେବେ ଅନୁଭବ ଯଦି ଜୀବନରେ କାହାକୁ ସବୁଠାରୁ ଅଧିକ ଭଲ ପାଆନ୍ତି, ସେ ହେଉଛନ୍ତି ତାଙ୍କ ବାପା। ବାପାଙ୍କର ଅସୁସ୍ଥତା ଖବର ଶୁଣିବା ପରେ ସୁଦୂର ନ୍ୟୁଦିଲ୍ଲୀରେ ମଧ୍ୟ ଅନେକ ଥର ଧାଇଁ ଆସିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ବାପାଙ୍କ ଖୁସିରେ ହିଁ ତାଙ୍କର ଖୁସି। ଘନ କୁହୁଡ଼ିରେ ରାଜ୍ୟବାସୀ। ରାଜ୍ୟରେ ଘନ କୁହୁଡ଼ି ଜାରି ହୋଇଛି। ଘନ କୁହୁଡ଼ି ନେଇ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଛି। ଘନ କୁହୁଡ଼ି ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ରାସ୍ତାଘାଟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ସାଙ୍ଗକୁ ହାଲକା ପବନ ଓ ଶୀତ ମଧ୍ୟ ଅନୁଭୂତ ହେଉଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା, 5 ଦିନ ଯାଏ ଘନ କୁହୁଡ଼ି ଏମିତି ହିଁ ରହିବ। ଏହି ଶୀତୁଆ ସକାଳର ମଜା ନେଉଛନ୍ତି କି ଶାରୀରିକ ବ୍ୟାୟାମ କରୁଛି? ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ରହିବ କୁହୁଡ଼ି ପ୍ରଭାବ। ଉପକୂଳ ଓ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ କୁହୁଡ଼ି ଅନୁଭୂତ ହେବ। ଏଥିପାଇଁ ସତର୍କତା ଅବଲମ୍ବନ କରିବାକୁ ଗାଡ଼ି ଚାଳକଙ୍କୁ ପରାମର୍ଶ ଦିଆଯାଇଛି। ଏହାସହ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ହୋଇଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ପଡ଼ିପାରେ ପ୍ରଭାବ। ନ୍ୟୁ ହିଟ୍ ଆଣ୍ଡ ରନ୍ ଆଇନକୁ ନେଇ ତେଜିଲା ଲାଗିଛି ବିବାଦ। ଡ୍ରାଇଭରଙ୍କ ଦେଶବ୍ୟାପୀ ଆନ୍ଦୋଳନ ଆରମ୍ଭ ହୋଇଛି। ରାଜ୍ୟରେ ମଧ୍ୟ ଏହା ପ୍ରଭାବ ଦେଖିବାକୁ ମିଳୁଛି। ଏହାକୁ ସମର୍ଥନ କରି ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚି ଯାଇଛି। ସାରା ରାଜ୍ୟରୁ ଷ୍ଟିଅରିଂ ଛାଡ଼ିଲେଣି ପ୍ରାୟ 2 ଲକ୍ଷ ଡ୍ରାଇଭର। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ବିଭିନ୍ନ ସ୍ଥାନରେ ଟ୍ରକ୍, ଡମ୍ପର ଆଦି ଅଟକି ରହିଛି। ପୂର୍ବରୁ ଇଣ୍ଡିଆନ୍ ପେନାଲ କୋଡ୍‌ରେ ହିଟ୍ ଆଣ୍ଡ ରନ୍ ମାମଲାରେ 304 ଏ ଦଫାକୁ ଅଭିଯୁକ୍ତ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ କିମ୍ବା ଜରିମାନା କରିଥିଲେ। କିନ୍ତୁ ନୂଆ ଆଇନ ଭାରତୀୟ ନ୍ୟାୟ ସଂହିତାର ଧାରା 106ରେ ହିଟ୍ ଆଣ୍ଡ ରନ୍ ମାମଲାରେ 10 ବର୍ଷ ଜେଲ୍ ଓ 7 ଲକ୍ଷ ଟଙ୍କା ଯାଏ ଜୋରିମାନା ବ୍ୟବସ୍ଥା ରହିଥିଲା। କରୋନା ନେଲାଣି 12 ଜୀବନ। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 761 ନୂଆ କୋଭିଡ ମାମଲା ରିପୋର୍ଟ କରାଯାଇଥିଲା। ସେଥିମଧ୍ୟରୁ କେନ୍ଦ୍ର ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ୱେବସାଇଟରେ ରିଲିଜ୍ କରାଯାଇଥିବା ତଥ୍ୟାବଳୀ ଜଣାପଡ଼ିଛି ଯେ ଏହାଛଡ଼ା ସମଗ୍ର ଦେଶରେ 12 ଜଣ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା କଥା ଶୁଣାଯାଉଛି। କଥା ମଧ୍ୟ ସେଥିରେ ଉଲ୍ଲେଖ କରାଯାଇଛି ଯେ ଏଥିରୁ କେରଳରେ 5 ଜଣ ଏବଂ କର୍ଣ୍ଣାଟକରୁ 4 ଜଣ, ମହାରାଷ୍ଟ୍ରରୁ 2 ଜଣ ଓ ଉତ୍ତରପ୍ରଦେଶର ଜଣେ ବ୍ୟକ୍ତି ବୋଲି ଜଣାପଡ଼ିଛି। ସେହିପରି ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4334କୁ ହ୍ରାସ ପାଇଛି। ଗୁରୁବାରଠାରୁ ଆଜିର ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 89ରୁ କମ୍ ଅଛି। କିନ୍ତୁ 12 ଜଣଙ୍କର ମୃତ୍ୟୁ ଘଟିଥିବା ଦେଖିବାକୁ ମିଳୁଛି। କୋଭିଡ ଜନିତ ସମୁଦାୟ ମୃତ୍ୟୁ ସଂଖ୍ୟା 5,33,385କୁ ବୃଦ୍ଧି ପାଇଛି। ରେଳ ଓଭରବ୍ରିଜରୁ ମନ୍ଦିର ରୂପାନ୍ତରଣ, ରାଇରଙ୍ଗପୁର ପାଇଁ 10 କୋଟି ମଞ୍ଜୁର କଲେ ଭିକେ ପାଣ୍ଡିଆନ। ରେଳ ଓଭରବ୍ରିଜରୁ ମନ୍ଦିର ରୂପାନ୍ତରଣ, ରାଜଗାଙ୍ଗପୁରରେ ବିକଶିତ ହେବ 5D ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ମାର୍ଚ୍ଚ 12 ତାରିଖରେ ସେ ରାଜଗାଙ୍ଗପୁରରୁ ଆସିଥିଲେ। ସେତେବେଳେ ନେଇଥିବା ପ୍ରାୟ 40ଟି ଦରଖାସ୍ତରୁ 35ଟିର ସମାଧାନ ହୋଇସାରିଛି। 90% ଦରଖାସ୍ତ ପାଇଁ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଗାଙ୍ଗପୁରରେ ରେଲୱେ ଓଭରବ୍ରିଜ୍ ପାଇଁ ଦୀର୍ଘଦିନର ଦାବି ଥିଲା। 15 ବର୍ଷ ଦିନ କାମ ପଡ଼ି ରହିଥିଲା। ଏନେଇ ଜଣାଯାଇଥିବା ପରେ ରେଲୱେ ଓଭରବ୍ରିଜ୍ କାମ ଆରମ୍ଭ ହୋଇଛି। ଏଥିପାଇଁ 48 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶବାସୀ ମନ୍ଦିରର ସୁବର୍ଣ୍ଣ ରୂପାନ୍ତରଣ ପାଇଁ 14 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ କରିଥିଲେ। 24 ନିର୍ବାଚନ ପୂର୍ବରୁ ତେଜିଲା ଚିଟ୍ଫଣ୍ଡ ରାଜନୀତି। ତାତିଲେଣି କ୍ଷତିଗ୍ରସ୍ତ ପ୍ରମୁଖ ମୁନ୍ଦା କରୁଥିବା ପ୍ରସ୍ତୁତି ବିରୋଧୀ। ଖାଲି ପ୍ରସଙ୍ଗ ନୁହେଁ, କ୍ଷମତାକୁ ଆଣିଲେ 24 ଘଣ୍ଟା ଭିତରେ ଟଙ୍କା ଫେରାଇବାକୁ ବି ବିଜେପିର ପ୍ରସ୍ତୁତି। ବିରୋଧୀଙ୍କ ଟାର୍ଗେଟରେ ରାଜ୍ୟ ପ୍ରାୟ 70 ଲକ୍ଷ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ହୋଇଛି, ଯାହାକୁ ନେଇ ଅଡୁଆରେ ରାଜ୍ୟ ସରକାର। ଗତକାଲି ଚିଟ୍ଫଣ୍ଡ ସଂସ୍ଥା ଏଟି ଗ୍ରୁପ୍ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟ ନିର୍ଦ୍ଦେଶ ଦେବା ପରେ ପୁଣି ତାଜା ହୋଇଛି ଏହି ପ୍ରସଙ୍ଗ। କର୍ପସ ଫଣ୍ଡ ଆଉ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପାଇଁ ପ୍ରତିଶ୍ରୁତି ଦେଇ ଦୁଇଟି ନିର୍ବାଚନୀ ବୈତରଣୀ ପାର ହୋଇପାରିଲାନି ବିଜେଡି। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଆଉ ଆଜି 6ଟି କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ତେବେ ଆଜି ରାଜ୍ୟରେ ଆଉ 6 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ସମୁଦାୟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 26ରେ ପହଞ୍ଚିଯାଇଛି। ତେବେ ଗତକାଲି କରୋନାର ନୂଆ ଭାରିଆଣ୍ଟ 2 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ଏହି ସଂଖ୍ୟା 6କୁ ବୃଦ୍ଧି ପାଇଛି। ତେବେ ରାଜ୍ୟରେ ସଂକ୍ରମିତ ସଂଖ୍ୟା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଏହା ସହିତ ସମସ୍ତ ହସ୍ପିଟାଲର ଏବଂ ଭେଷଜ ମହାବିଦ୍ୟାଳୟକୁ ଭୟ ନ ନେଇ କରୋନା ନିୟମାବଳୀ ମାନିବାକୁ କୁହାଯାଇଛି। ଧୁମଧାମରେ ଚାଲିଛି ଶ୍ରୀରାମ ମନ୍ଦିର କାର୍ଯ୍ୟ। ମନ୍ଦିର ସମ୍ମୁଖରେ ସ୍ଥାପନ ହେଲା ଏକ ବଡ଼ ସିଂହ। ଆଉ ମାତ୍ର ଅଳ୍ପ ଦିନର ଅପେକ୍ଷା। ଅଗଣତି ରାମଭକ୍ତଙ୍କ ଅପେକ୍ଷାର ହେବ ଅନ୍ତ। ଅଯୋଧ୍ୟା ରାମ ମନ୍ଦିରରେ ବିରାଜମାନ ହେବେ ରାମଲାଲା। ଏବେଠୁ ଅଯୋଧ୍ୟାକୁ ରାମଭକ୍ତଙ୍କ ସୁଅ ଛୁଟିଲାଣି। ଅଯୋଧ୍ୟା ଶ୍ରୀରାମ ମନ୍ଦିରର ସମ୍ମୁଖରେ ସ୍ଥାପନ ହେଲା ସିଂହ। ପୌଷ ମାସ ଦ୍ୱାଦଶୀ ତିଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜନ୍ମସ୍ଥାନରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ସମ୍ପନ୍ନ ହେବ। ଅନ୍ୟପଟେ ଅଯୋଧ୍ୟାରେ ଚୂଡ଼ାନ୍ତ ହେଲା ରାମଲାଲାଙ୍କ ବିଗ୍ରହ। ପ୍ରସିଦ୍ଧ ମୂର୍ତ୍ତିକାର ଯୋଶୀମାନେ ଅରୁଣଙ୍କୁ ନିର୍ମିତ ମୂର୍ତ୍ତି ଚୂଡ଼ାନ୍ତ ହେଲା। ପ୍ରଭୁ ରାମଙ୍କ ତିନୋଟି ମୂର୍ତ୍ତି ମଧ୍ୟରୁ ଗୋଟିଏ ମୂର୍ତ୍ତି ଚୂଡ଼ାନ୍ତ ହେଲା। ଏନେଇ ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। 2024 ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହେବ ଉତ୍ତରପ୍ରଦେଶରେ ନିର୍ମିତ ହେଉଥିବା ଭବ୍ୟ ଶ୍ରୀରାମ ମନ୍ଦିର। ଏହାରି ଭିତରେ ଶିଳ୍ପୀମାନେ ମଧ୍ୟ ନିର୍ମାଣ କାମ ବେଶ୍ ଧୁମଧାମରେ କରିଚାଲିଛନ୍ତି।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଯେଉଁଭଳି ଭାବେ ଲାଟେଷ୍ଟ ଅପଡ଼େଟ୍ ଆସୁଛି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛୁ, ଜୟ ଜଗନ୍ନାଥ।